ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାରେ ଅତିଥି ଚୟନକୁ ନେଇ ଏବେ ବିବାଦ ଉଗ୍ରରୂପ ଧାରଣ କରିବାରେ ଲାଗିଛି। ଅତିଥି ତାଲିକାରେ ପୌରାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମ ନଥିବାରୁ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏଠାରେ ସୂଚନାଯୋଗ୍ୟ ଯେ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଥିବା ଏହି କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ଥିବା ବେଳେ ଉପସଭାପତି ଭାବେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି। ମାତ୍ର ପାରାଦ୍ୱୀପ ପୌର ପରିଷଦ ହିଁ ସମସ୍ତ ଟେଣ୍ଡର କାର୍ଯ୍ୟ ସମ୍ପାଦନଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସହଯୋଗ କରିଥାଏ। ତେଣୁ ପ୍ରତ୍ୟେକ ବର୍ଷ ପୌର ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଦ୍ଘାଟନୀ ଉତ୍ସବ ଏବଂ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ରହିଥାନ୍ତି। ମାତ୍ର ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳିଙ୍ଗ ବାଲିଯାତ୍ରା ପାଇଁ ଛପା ଯାଇଥିବା ନିମନ୍ତ୍ରଣ କାର୍ଡରେ ଅତିଥିଙ୍କ ତାଲିକାରୁ ପୌରାଧ୍ୟକ୍ଷଙ୍କ ନାମ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ପରେ ସଂଶୋଧନ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାର ଚାରିଜଣ ବିଧାୟକଙ୍କ ସହିତ ସାଂସଦ ରହିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମହାମହିମ ରାଜ୍ୟପାଳଙ୍କ ସହିତ ଜିଲ୍ଲାର ଚାରିଜଣ ବିଧାୟକଙ୍କ ସହିତ ସାଂସଦଙ୍କ ନାମ ରହିଛି। ହେଲେ ପୌରାଧ୍ୟକ୍ଷଙ୍କ ନାମ କେଉଁଠି ବି ଦେଖିବାକୁ ମିଳିନଥିଲା। ଏହି ଘଟଣାକୁ ନେଇ ପୌର ପରିଷଦର ପାରିଷଦମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋହାଲା କରିବା ପରେ ପୁଣି ଥରେ ନୂଆ ନିମନ୍ତ୍ରଣ କାର୍ଡ ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏବଂ ଏଥିରେ ପୌରାଧ୍ୟକ୍ଷଙ୍କୁ ଅତିଥି ତାଲିକାରେ ରଖାଯାଇଥିବା ଦେଖିବାକୁ ମିଳିଛି।
Bureau report, Om TV Odia.